କରୋନା ଭୁତାଣୁ ସାରା ଭାରତରେ ମହାମାରୀ ରୂପ ନେଇଥିବା ବେଳେ ମାଲକାନଗିରିରେ ମଧ୍ୟ କରୋନା ଭୁତାଣୁର ଭୟରେ ମାଲକାନଗିରି ସହର ଜନଶୂନ୍ୟ ହୋଇପଡିଛି। ଜିଲ୍ଲାର ଯେଉଁ ଗରିବ ଶ୍ରେଣୀର ଲୋକମାନେ ମାସ୍କ ବ୍ୟବହାର କରିବାର ଜାଣିନାହାନ୍ତି କି କିଣିବାକୁ ସକ୍ଷମ ନାହାନ୍ତି, ସେହିମାନଙ୍କୁ ମାସ୍କର ଉପକାରିତା ଓ ବାନ୍ଧିଥିବା ପଦ୍ଧତି ବିଷୟରେ ବୁଝାଇବା ପାଇଁ ଆଜି ମାଲକାନଗିରି ମାନବାଧିକାର ପରିଷଦର ସଦସ୍ୟମାନେ ସଦର ମହକୁମାସ୍ଥିତ ଭାଟିଶାଳଗୁଡା, ପାକନାଗୁଡା, ଟେକବାଡ଼ ସାହି ଓ ଏମଭି ୪ ଗ୍ରାମର ପ୍ରାୟ ୪୦୦ରୁ ଉର୍ଦ୍ଧ୍ବ ଗରିବ ଶ୍ରେଣୀର ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ସେହି ଗ୍ରାମର ଲୋକଙ୍କୁ ବାରମ୍ବାର ସାବୁନରେ ହାତକୁ ସଫା କରିବା, ସାମାଜିକ ଦୂରତାକୁ ମାନି ଚଳିବା, ମାସ୍କ ବ୍ୟବହାର କରିବା ଭଳି ସଚେତନତାର ବାର୍ତ୍ତା ଦେଇଥିଲେ। ସଦସ୍ୟମାନଙ୍କ ମଧ୍ୟରେ ମହିଳା ସଭାପତି ଗୀତାଞ୍ଜଳି ମହାପାତ୍ର, ମହିଳା ସମ୍ପାଦିକା ପୂର୍ଣ୍ଣିମା ସାହା, ଜିଲ୍ଲା ସମ୍ପାଦକ ଶ୍ରୀ ଶ୍ରୀନିବାସ ପାତ୍ର ଓ ଜିଲ୍ଲା ଯୁଗ୍ମ ସମ୍ପାଦକ ସତ୍ୟନାରାୟଣ ଦାସ ଉପସ୍ଥିତ ଥିଲେ। ସରକାରଙ୍କ ପକ୍ଷରୁ ସତର୍କତା ସହ ବିଭିନ୍ନ ସୂଚନା ଏବଂ ସଚେତନତାର ବାର୍ତ୍ତା ଦେଇ ଲୋକମାନଙ୍କୁ ମାସ୍କ ବାଣ୍ଟିଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.